ତାପମାତ୍ରା ହ୍ରାସ ପାଇବାର ସାଙ୍ଗେ ପରିବେଶ ସୁରକ୍ଷା ଲାଗି ନାରାୟଣ ଫ୍ୟାନ୍ କ୍ଲବ୍ ତରଫନୁ ନିଆରା ପ୍ରୟାସ। ଗଛଟେ ଲଗଉନ୍, ପରିବେଶ ଦିଗନେ ସହାୟକ ହଉନ୍ ନାରା ଦେଇକରି ଆରମ୍ଭ କଲେ ସାମୂହିକ ବୃକ୍ଷରୋପଣ। ସମାଜକେ ଦେଲେ ଗଛ ଲଗାବା ଲାଗି ସଚେତନ ବାର୍ତ୍ତା। ଦିନକୁ ଦିନ ଜଙ୍ଗଲ କ୍ଷୟକ୍ଷତି ହେବାର ସାଙ୍ଗେ ସୁବର୍ଣ୍ଣପୁର ଜିଲ୍ଲାନେ ବଢ଼ୁଛେ ତାପମାତ୍ରା। ଏଟାକେ ପ୍ରତିହତ କରବାର ଲାଗି ହେଲେ ବ୍ୟାପକ ବୃକ୍ଷରୋପଣର ଆବଶ୍ୟକତା ରହିଛେ। ଏଟାକେ ଦୃଷ୍ଟିନେ ରଖିକରି ଆଜି ବୃକ୍ଷରୋପଣ ଲାଗି ଯୋଗାଇଥିବାର ବୃକ୍ଷ ସ୍ଥାନୀୟ ବନ ବିଭାଗ ସହଯୋଗନେ ନାରାୟଣ ଫ୍ୟାନ୍ କ୍ଲବଙ୍କର ମିଳିତ ଅନୁକୂଲ୍ୟନେ ଗୋଟିଏ ସାମୂହିକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତାର ସାଙ୍ଗେ ଜିଲ୍ଲାନେ ରକ୍ତର ଅଭାବ ଲାଗି ରକ୍ତଦାନ ଶିବିର ବି ଆୟୋଜନ କରାଯାଇଥିଲା। ଆଜି ଇ ଅଭିଯାନକେ ସଫଳ କରବାର ଲାଗି ବିରମହାରାଜପୁର ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଶାନ୍ତି ଲୁହା, ଉପାଧ୍ୟକ୍ଷ ନାରାୟଣ ଲୁହା, ସ୍ଥାନୀୟ ଥାନା ଅଧିକାରୀ ପ୍ରଭାକର ସେଠ, ସମାଜସେବୀ ସୁଲୋଚନା ହୋତା ଓ ନାରାୟଣ ଫ୍ୟାନ୍ କ୍ଲବର ବିଭିନ୍ନ ସଦସ୍ୟ ନାରା ଦେଇକରି ଆରମ୍ଭ କଲେ ସାମୂହିକ ବୃକ୍ଷରୋପଣ। ଆଜି ପ୍ରଥମ ପର୍ଯ୍ୟାୟରେ ବିରମହାରାଜପୁର ବ୍ଲକ ସଦର ମହକୁମା ତ୍ରିବେଣୀ ଛକରୁ ହସ୍ପିଟାଲ ଛକ ତକ ରାସ୍ତାର ସାଇଡ୍ନେ ପ୍ରାୟ 350ଟା ବୃକ୍ଷରୋପଣ କରାଯାଇଛି। ପରେ ଏହି ଅଞ୍ଚଳରେ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମ ପଡ଼ିଆ ସାଇଡ୍ନେ ଥିବାର ଖାଲି ଜାଗାମାନଙ୍କରେ ବ୍ୟାପକ ବୃକ୍ଷରୋପଣ କରାଯିବାର ନେଇକରି ନାରାୟଣ ଫ୍ୟାନ୍ କ୍ଲବ୍ ତରଫରୁ ସୂଚନା ଦିଆଯାଇଛି। ତାର ସାଙ୍ଗେ ସମସ୍ତ ଜନସାଧାରଣକେ ଏହି ଆନ୍ଦୋଳନରେ ସାମିଲ ହେବା ଲାଗି ଆହ୍ୱାନ ଦିଆଯାଇଛି। ଇ ପ୍ରୟାସକୁ ସଫଳ କରବାର ଲାଗି ଆମର ବି ଦାୟିତ୍ୱ, ଇଟା ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସ୍ଥାନୀୟ ଥାନା ଅଧିକାରୀ ପ୍ରଭାକର ସେଠ କହିଛନ୍। ଖାଲି ଯେ ଗଛ ଲଗାବାରଟା ଅଭିଯାନ ନୁହେଁ, ସେଥିର୍ ଲାଗି ସ୍ଥାନୀୟ ବ୍ଲକ ସଭାଗୃହ ଉପର ମହଲାନେ ରକ୍ତଦାନର ଶିବିର ଆୟୋଜନ କରି 81 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ।